ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସବୁ ଠାକୁର ପୂଜା ସରିଗଲାଣି। ଜଗନ୍ନାଥ ଠାକୁରଙ୍କର କେମିତି ସବୁ ପୂଜା ସରିଗଲାଣି ଦେଖନ୍ତୁ। ବାବାଙ୍କର ବି ପୂଜା ଦେଖନ୍ତୁ ସରିଗଲାଣି। ସବୁ ସରିଲା ପରେ ଏବେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗୁଛି ଆମ ଠାକୁର ଘର, କମେଣ୍ଟରେ ନିଶ୍ଚିତ କହିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ଚାଲନ୍ତୁ ଯିବା, ଆଗକୁ କ'ଣ କରିବା ଦେଖିବା। ଆମର ଜରି ପଡ଼ିଥିଲା, ଇଏ ହେଇଗଲା। ଆମର ଦେଖ, ସାନ ବାପାକୁ ଡାକିକିରି ଆମେ ଆମର କରିଦେଲୁ। ଦିଦି ଆମର ଗୋଟେ ମଜୁରିଆ।
ତଳୁଆ।
ଏଇଠି ସବୁ ବିଚିଲି ଭୁଆ ଚାଲିଛି। କ'ଣ?
ଆଉ ଟିକେ ତଳୁ ଛଣ ସେପଟକୁ ଆଉ ଟିକେ ତଳୁଆ ହେଇନା।
ହୁଁ।
ଘର କେମିତି ଏପଟିଆ ଏପଟିଆ ନୁହେଁ।
ଇଏ ଫାଳିକି ଆଜବେଷ୍ଟ ଟାଇପ୍ର। ସିଏ କ'ଣ ଏମିତି ଏ ବର୍ଷ ଭଙ୍ଗା ହେବାର ଥିଲା, ସେ କାହିଁକି ଶୁଣିଲେନି ଆଉ ଭାଙ୍ଗିଲେନି। ମୁଁ କହିଲି ଫେର ଏଖା 300-400 ଟଙ୍କା ଜରି ନେବ ଗୋଟାଏ। ସେଇଟା ଆଇଥିଲା ଏଠି 400 ଟଙ୍କାରେ। କେଇ ମାସ ହେଲା କେମିତି
ଦେଖିଆ, ତାପରେ ଗୋଟେ ସରୁଆ ଜରିଟେ ତଳୁ ବାନ୍ଧି ବାନ୍ଧିବେନି।
ଚାଲିଛି। ଆମର ଭାଉଜ ସେଇଠି ଛାତ ଉପରେ ପାଣି ଦଉଛନ୍ତି ଦେଖନ୍ତୁ।
ମେଘ ହେଲା।
ତେବେ ପାଣି ଫାଣି ଦେଇ ଚା ଫା ଖାଇଲ, ମୁହଁ କାହିଁ ଲୁଚେଇ ନଉଛ ବା? ଆଉ ଆମର ଏଠି ଛପର, ଦିଦି ଏଠି ଛପର ଶିଖିଲେ ସାନ ବାପାଙ୍କ ଠାରୁ ଛପର କରିବେ। ଆଉ ଜରି ପଇଲା ବେଳକୁ ତ ଚିରି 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 ଯାଉଛି, ଟିକେ ଟିକେ ହେଇଯାଉଛି। ତ ସେମିତି ପତଳା କିରି କରିଦେଲେ ହବ ଆଉ।
କୁଆଡେ?
ଆମର ଏ ବର୍ଷ ଘର ହେଇଥାନ୍ତା, ହେଇପାରିଲାନି। ସେଥିପାଇଁ ସେ ଜରି ପକେଇଥିଲୁ। ଜରି ପଡ଼ିଲା ପରେ ସେ ଜରି ସବୁ ଚିରି ଯାଉଛି, ନଷ୍ଟ ହେଇଯାଉଛି। ସେଥିପାଇଁ ସାନ ବାପାକୁ ଡାକିକିରି ଆମେ ଟିକେ ତାକୁ ବିଚିଲି ଛପର କରିଦେବୁ। ଛପର କରିଦେଲା ପରେ ବର୍ଷା ହେବନି ଆଉ 4 ମାସ ରୋଷେଇ ହେବ। 4 ମାସ କଟିଲାଠୁ ଦେଖାଯିବ କ'ଣ ହେଉଛି ଆଗକୁ। ଆଉ ଏବେ ସେ ଛପର ଚାଲିଛି, ମୁଁ ଯାଉଛି ମୋ କାମ କରିବି, ତାପରେ ଦେଖିବା ସରିଲା ପରେ ଆଉ କେମିତି କ'ଣ ହେଇଛି। ଆଉ ଟିକେ ଆଗକୁ ବିଚିଲି ତାର ତଳକୁ ଜରି ବାନ୍ଧିଦେବ। ଆଉ ବାତରେ ଏଠି ମୋଡ଼ ପକେଇଲି।
ଲାଇଟ୍ ସବୁ ବିଷ୍ଣୁ ବିଷ୍ଣୁ।
ଏଇଟା
ଲାଇଟ୍ ଦିଅ।
ଏବେ ସରିଗଲା ଆମର ଘର ଛପର, ଚାଳି ଛପର ସରିଲା। ଦେଖନ୍ତୁ, ଚାଳିଆ ହେଇଗଲା କମ୍ପ୍ଲିଟ୍ ସବୁ। ଖାଲି ସାଇଡ଼ରେ ସବୁ ଜରି ବନ୍ଧା ହେଲେ ହେଇଯିବ ଆଉ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ରୋଷେଇ ଆଉ ବର୍ଷା ହେଲେ ଓଦା ହେବାର ନାହିଁ।
ଦୌଡ ଦୌଡ, ହାଣ୍ଡି ପାଣି ପକେଇବୁ।
ପାଣି ରହିଲା ହାଣ୍ଡିରେ ପକେଇଛୁ? ବୋତଲ ହରିକା ନେଇ ଚାଲେ, ଭରା ହେବ। ଚାଲେ, ମୁଁ ଯାଉଛି। ଏବେ ସରିଗଲା ଚାଳିଆ ଛପର। ଯାଉଛି ଗାଧେଇବି, ଲେଟ୍ ହେଇଗଲା ପ୍ରବଳ। ଯିଏ ଚାଲ ଗାଧେଇ ପାଧେଇ ଆଇଲି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ଆମ ଘର ଛପର ସରିଲା। ବାସି ନଳି ଆଉ କ'ଣ ପୁରୀ, ବାସି ନଳି ପୁରୀ ନାଲି ଚା। ଆଉ ଇଏ କ'ଣ ମିଠା ଖାଉଛି? ତୋ ଜନ୍ମଦିନ ଆଜି? ବଗୁଲା ଚୁଟି ଭଳିଆ ଚୁଟି ଜମା କରିନୁ?
ଏଇ ବଗୁଲା ପତ୍ର ଭଳିଆ।
ହଁ, ପାଟା କାହିଁକି ଛେଳି ବଗଲା ପତ୍ର ଭଳିଆ ହେଲାନି। ନଳି ଖାଅ ନଳି। ମୁଁ ଚୁଟି ଆଇଲ ଗଲାଣି। କାମ ସରି ଚା ଫା ପିଇଦେଲୁ, ଖାଲି ରୋଷେଇ ଆୟୋଜନ। ବୋଉ ଆଜି ଆମ ସାଙ୍ଗରେ ସାଙ୍ଗ ହେଇ ଚା ପିଇଲି। ହଉ। ହଁ, ଆଉ କାଲି ରାତି 11ଟାରେ, 11:30। କେତେ ହେଇନି? କେତେ ଲାଇକ୍?
ଲାଇକ୍ ହେଉଛି 55, କମେଣ୍ଟ ହେଉଛି 3। ଖାଲି ବିକାଶ ଦେଇଛି, ଖାଲି ବିକାଶ।
ସେଇ ଖାଲି
ଗୁଣ୍ଡିଆ ମିଠା କିଛି ଖାଇବନି।
ଖାଇ।
ନେଇଗଲି ଦିଟା।
ଖାଇବ।
ଦେଖନ୍ତୁ, ଆମର ମାଛ ଭଜା ଭାତ ଖିଆ ହେବ।
ଭାଇ ତୋର ସେ କିଛି ନାହିଁ ନା କି ଗଭର୍ଣ୍ଣମେଣ୍ଟ ଚାକିରି ଲୋକ ଲାଇନ ଲଗାନ୍ତି।
ଆମେ ଏବେ ଏଇଠି ଖାଇବୁ। ଚିକେନ ହବ। ଦେଖନ୍ତୁ, ମସଲା କଷା ଚାଲିଛି, ଆଳୁ ଭଜା ସଇଲାଣି।
ଆଉ ଶୁଣି ତେମେ କଣ କହୁଛ ଭାଇ ପଡିଛି ତ।
ମାଛ ଭାଜିଥିଲି ମୁଁ ଅଧେ, ଦିଦି ଭାଜିକିରି ମାଛ ନେଇକିରି ଗଲେ। ଏଇଠି ପହଞ୍ଚି ଭଜା ଚାଲିଛି, ଖିଆ ହେବ ଆମର ଭାତ।
ହଁ।
ଆଜି ବାଇରେ ଖାଇବୁ ଆମେ ସାଙ୍ଗ ହେଇ ଖାଇବା, କେତେ ଖୁସି ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ।
ହଁ, ସେ ରେଭେନ୍ସା ଏଇଆଡେ ପଡିଛି।
ଆମେ ଏବେ ଖାଇବୁ, କାରଣ ଖାଇସାରିଲା ପରେ ହବ ଆଉ।
ହଁ, ସେ ରେଭେନ୍ସାରେ ହବ ଯେ ସାଇନ୍ସଟା ହବନି। କଣ ମରାମରି ଦେଖ ଆଗରେ।
ଦେଖନ୍ତୁ, ଭାତ ସେଠି ବଢ଼ା ସରିଲେ ଆମେ ଖାଇବୁ। ଏପଟେ ଚିକେନ ପୁରା ହେଉଛି।
ହଁ, ସେ ମରାମରି ରହିବା କି ଘରେ ରହିବି।
ଏଇଠି ଖାଇବୁ ଏବେ ଆମେ। ଖାଇସାରିଲା ପରେ ତାପରେ ଦେଖିବା ଆଉ ଚିକେନ ଫିକେନ କ'ଣ ହେଉଛି।
ତମେ ଖାଇଲଣି?
ଚାଲ ଦେଖି କ'ଣ ମରାମରି ହେଲେ। ଏବେ ଆମର ଖାଇବା ପିଇବା ସବୁ ସରିଗଲା। ସରିଗଲା ପରେ ଚିକେନ ବି ହେଇସାରିଲେ, ପିଲା ଖାଉଛନ୍ତି। ଚାଲନ୍ତୁ ଦେଖିବା। ଏବେ ଏଠି ଚିକେନ ପୁରା ରେଡି, ପିଲାମାନେ ଖାଉଛନ୍ତି।
ମାଛ ପତ୍ର
ବଳବାବୁ ଏଠି ବସିଛନ୍ତି।
ଥଣ୍ଡା ପାଣି ଥୋଇଛି।
ହଉ, ଏ ଧୂଆଁ ମଜା ହେଇଥିବ।
ଦିଅ ଗୋଟେ ତେଲ। ଏ ମାଜି।
ରଖ, ସେଇ ଥୋଇ ତାକୁ ମାଜିକିରି ରଖ। ନାଇଁ, ସେଇଥିରେ ଚିକେନ କଷା ତା ପାଇଁ ରହିନି। 6 ଥର କହିଲେ ତା ପାଇଁ ରହିନି। ଆଜିଠାରୁ ଚିକେନ ତାର ବନ୍ଦ, ଆଉ ଖାଇବନି। ଏ ବର୍ଷା ଆସିଲା, କପଡ଼ା ପତ୍ର ସବୁ ତୋଳା ହେଇକି ଆସିଲା, ଭଙ୍ଗା ଭାଙ୍ଗିକି ରଖିଦେବା, ଯିବା ଆଉ ଟିକେ ରେଷ୍ଟ ନେବା ତାପରେ। ଦେଖନ୍ତୁ, ମୁଁ ଏଇଟା କାଲି ମେସୋରୁ ମଗେଇଥିଲି। ଏଇଟା ମେସୋ ଆପ୍ରୁ ମୁଁ ମଗେଇଥିଲି। ଦେଖିବା, ଟ୍ରାଏ କରିବା, ଦେଖିବା କ'ଣ ହେଉଛି ଆଉ। ଏଇଟା ମୁଁ କାଲି ମେସୋ ଆପ୍ରୁ ମଗେଇଥିଲି। ଏଇଟା ଟ୍ରାଏ କରିବି, ସେଥିପାଇଁ ଚୁଟି ଟିକେ ମୋର ଝଡ଼ି ଯାଉଛି। ଦେଖିବା, ଟ୍ରାଏ କରିବା, ଦେଖିବା କ'ଣ ହେଉଛି ଆଉ। ଯଦି କିଛି ନେଗେଟିଭ୍ ଆସିଲା ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ପଜିଟିଭ୍ ଆସିଲା ତାହେଲେ ସରିଲା, ଏଣ୍ଡ ଆଉ। ହଉ, ଏବେ ଯାହା ରଖୁଛି, ତାପରେ ପଛରେ କଥା ହେବା ଆଉ।